ଏଠାରେ ଲେଖାଯାଇଥିବା ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବା ସ୍କୋୟାର କିଛି ସେକେଣ୍ଡ ମଧ୍ୟରେ ତୁମେ ନିର୍ଣ୍ଣୟ କରିପାରିବ, କେବଳ ଗୋଟିଏ ଟ୍ରିକ୍ ଆପ୍ଲାଏ କରିକିରି। ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଗୋଟିଏ କୌଶଳ ବା ଗୋଟିଏ ଟ୍ରିକ୍ ଜାଣିବା, ଯେଉଁ ଟ୍ରିକ୍କୁ ଆପ୍ଲାଏ କରିକିରି ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବା ସ୍କୋୟାର ସହଜରେ ଏବଂ କିଛି ସେକେଣ୍ଡ ମଧ୍ୟରେ ନିର୍ଣ୍ଣୟ କରିପାରିବା। କିନ୍ତୁ ତା ପୂର୍ବରୁ ଆମକୁ 2 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମନେ ରଖିବାକୁ ପଡ଼ିବ। ମନେ ରଖିଥିଲେ ଆମେ ତାକୁ ବ୍ୟବହାର କରିକିରି ଠିକ୍ ସମୟରେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ସହଜରେ ନିର୍ଣ୍ଣୟ କରିପାରିବା। ହଁ, ଆଉ ଗୋଟିଏ କଥା, କେତେ ଗୁଡ଼ିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବା ସ୍କୋୟାର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବା ବେଳେ ଅନ୍ୟ କେତେ ଗୁଡ଼ିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାନ୍ତି। ସେଥିପାଇଁ ଆମେ ପ୍ରଥମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯେଉଁ ଏକକ, ଦଶକ, ଶତକ ଘରକୁ ଆମେ ନେବା ଏବଂ ବର୍ଗ ନିର୍ଣ୍ଣୟ କରିବାର କୌଶଳ ଶିଖିବା। ଏବେ ଚାଲ କେତେ ଗୁଡ଼ିଏ ଉଦାହରଣ ନେଇକରି ସେ ଟ୍ରିକ୍କୁ ସହଜରେ ବୁଝିବା। ପ୍ରଥମେ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ର ସ୍କୋୟାର ବା ବର୍ଗ ନିର୍ଣ୍ଣୟ କରିବି ଟ୍ରିକ୍ ଆପ୍ଲାଏ କରିକିରି। ପ୍ରଥମେ କ'ଣ କରିବା ନା, 10ର ଏକକ ଘର ଅଙ୍କର ସ୍କୋୟାର ବାହାର କରିକିରି ତାକୁ ଏକକ ସ୍ଥାନ ବା ୟୁନିଟ୍ ପ୍ଲେସ୍ରେ ଲେଖିଦେବା। ତାହେଲେ 10ର ଏକକ ଘର ଅଙ୍କ ବା ୟୁନିଟ୍ ପ୍ଲେସ୍ରେ ଅଛି 0। 0ର ସ୍କୋୟାର ହେଉଛି 0। ତାକୁ ଆମେ ୟୁନିଟ୍ ପ୍ଲେସ୍ରେ ବା ଏକକ ଘରେ ଲେଖିଦେବା। ତାପରେ ଦଶକ ଘର ଅଙ୍କ 1ର ସ୍କୋୟାର ନେଇଯିବା। 1ର ସ୍କୋୟାର ହେଉଛି 1। ତାକୁ ଆମେ ଶତକ ଘର ବା ହଣ୍ଡ୍ରେଡ଼ ପ୍ଲେସ୍ରେ ଲେଖିବା। ଏବେ ଯେଉଁ ଦଶକ ବା ଟେନ୍ଥ ପ୍ଲେସ୍ ରହିଲା, ସେଠାରେ କ'ଣ କରିବା ନା, 10ର ଦୁଇଟି ଯାକ ଅଙ୍କର ଗୁଣଫଳ ସହିତ 2 ଗୁଣିଦେବା। ତାହେଲେ 10ର ଦୁଇଟି ଯାକ ଅଙ୍କ ହେଉଛନ୍ତି 1 ଆଣ୍ଡ 0। 1 ଆଣ୍ଡ 0ର ଗୁଣଫଳ ବା ପ୍ରଡ଼କ୍ଟ ହେଉଛି 0। 0କୁ 2ରେ ମଧ୍ୟ ଗୁଣିଲେ ଗୁଣଫଳ ହେଉଛି କେତେ ନା 0। ସେ 0ଟାକୁ ଆମେ ଟେନ୍ଥ ପ୍ଲେସ୍ରେ ବା ଦଶକ ଘରେ ଲେଖିଦେବା। ଏବେ ଯେଉଁ ସଂଖ୍ୟାଟି ପାଇଗଲେ 100 ବା 100, ତାହା ହେଉଛି 10ର ସ୍କୋୟାର ହେଲା। ବୁଝିପାରିଲ? ସହଜ ଲାଗିଲା ନା ନାହିଁ? ଏହାକୁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମେ କିଛି ଦିନ ପ୍ରାକ୍ଟିସ୍ କଲେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବା ସ୍କୋୟାର ଏଇ ଟ୍ରିକ୍ ଆପ୍ଲାଏ କରିକିରି ନିର୍ଣ୍ଣୟ କରିପାରିବ। ତେବେ ଟ୍ରିକ୍ଟି କ'ଣ ହେଲା ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ୟୁନିଟ୍ ପ୍ଲେସ୍ ବା ଏକକ ଘର ଅଙ୍କର ସ୍କୋୟାର ପ୍ରଥମେ ଲେଖିଦେବ ୟୁନିଟ୍ ପ୍ଲେସ୍ରେ ବା ଏକକ ଘରେ ଏବଂ ଟେନ୍ଥ ପ୍ଲେସ୍ ବା ଦଶ ଘର ଅଙ୍କର ସ୍କୋୟାରକୁ ତୁମେ ହଣ୍ଡ୍ରେଡ଼ ବା ଶତକ ଘରେ ଲେଖିଦେବ ଏବଂ ସଂଖ୍ୟାର ଦୁଇଟି ଯାକ ଡିଜିଟ୍ ବା ଅଙ୍କର ଗୁଣଫଳରେ 2 ଗୁଣିକିରି ଦଶକ ଘର ବା ଟେନ୍ଥ ପ୍ଲେସ୍ରେ ଲେଖିଦେବ। ତେବେ ଯେଉଁ ସଂଖ୍ୟାର ତୁମେ ବର୍ଗ ବା ସ୍କୋୟାର ନିର୍ଣ୍ଣୟ କରିବାକୁ ଚାହୁଁଛ, ସେ ସଂଖ୍ୟାର ସ୍କୋୟାର ତୁମକୁ ମିଳିଯିବ। ଚାଲ ଏବେ ଆଉ ଗୋଟିଏ ସଂଖ୍ୟା ନେବା, 22। ତାର ସ୍କୋୟାର କିପରି ନିର୍ଣ୍ଣୟ କରିପାରିବା ଏଇ ଟ୍ରିକ୍ ଆପ୍ଲାଏ କରିକିରି ଦେଖିବା। 22ର ଏକ ଘର ବା ୟୁନିଟ୍ ପ୍ଲେସ୍ରେ ଅଛି କେତେ? 2। 2ର ସ୍କୋୟାର ହେଲା 4। ତାକୁ ୟୁନିଟ୍ ପ୍ଲେସ୍ରେ ଲେଖିଦେବା। ସେଇଭଳି 22ର ଦଶ ଘର ବା ଟେନ୍ଥ ପ୍ଲେସ୍ରେ 2 ଅଛି, ତାର ସ୍କୋୟାର ନେଇଯିବା, ଯାହାକି ହେଲା 4। ତାକୁ ଆମେ ଶତକ ଘରେ ଲେଖିଦେବା। ଏବଂ 22ର ଦୁଇଟି ଯାକ ଅଙ୍କ ବା ଡିଜିଟ୍ ହେଉଛନ୍ତି 2 and 2। 2 into 2 into 2 ହେଲା କେତେ ନା, 2 ଇଣ୍ଟୁ 2 ହେଲା 4, ଇଣ୍ଟୁ 2 ହେଲା 8। ଏଇ 8ଟାକୁ ଆମେ ସେଇ ଦଶକ ଘର ବା ଟେନ୍ଥ ପ୍ଲେସ୍ରେ ଲେଖିଦେବା। ଏବେ ଗୋଟେ ଯେଉଁ ସଂଖ୍ୟା ପାଇଲେ 484 ବା 484, ତାହା ହେଉଛି 22 ବା 22ର ବର୍ଗ ବା ସ୍କୋୟାର। ବୁଝିପାରିଲ? ଯେତେବେଳେ ଯେଉଁ ସଂଖ୍ୟାର ତୁମେ ବର୍ଗ ବା ସ୍କୋୟାର ନିର୍ଣ୍ଣୟ କରୁଛ, ତାର ପ୍ରତି ଅଙ୍କ ବା ଡିଜିଟ୍ର ସ୍କୋୟାର ଏବଂ ଅଙ୍କ ଦୁଇଟିର ଗୁଣଫଳରେ 2 ଗୁଣି ଦେଲେ ଗୁଣଫଳ ଯଦି ଏକ ଅଙ୍କ ବିଶିଷ୍ଟ ହେଉଛନ୍ତି, ତେବେ ତୁମେ ଆରାମରେ ଉକ୍ତ ସଂଖ୍ୟାର ସ୍କୋୟାର ପାଇପାରିବ। ମାତ୍ର କେତେକ ସଂଖ୍ୟାର ଏକ ଘର ଅଙ୍କର ସ୍କୋୟାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାନ୍ତି ଅଥବା ଦଶ ଘର ଅଙ୍କର ସ୍କୋୟାର ବା ବର୍ଗ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାନ୍ତି। ସଂଖ୍ୟାର ଅଙ୍କ ଦୁଇଟିର ଗୁଣଫଳରେ 2 ଗୁଣିଦେଲେ ସେମାନଙ୍କର ଗୁଣଫଳ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯାଆନ୍ତି। ସେତେବେଳେ କ'ଣ କରିବା? ଚାଲ ଆଉ କେତେ ଗୁଡ଼ିଏ ଉଦାହରଣ ନେଇକରି ସେ ବିଷୟରେ ଜାଣିବା। ଏବେ ଚାଲ 34ର ସ୍କୋୟାର ନିର୍ଣ୍ଣୟ କରିବା ଏଇ ଟ୍ରିକ୍ ଆପ୍ଲାଏ କରିକିରି। ପ୍ରଥମେ 34ର ଏକ ଘର ଅଙ୍କ 4, 4ର ସ୍କୋୟାର ନେଇଯିବା। 4ର ସ୍କୋୟାର ହେଉଛି 16, ଯାହାକି ହେଉଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏଠି କ'ଣ କରିବା ନା 16ର ଏକ ଘର ଅଙ୍କ 6କୁ ଏକକ ଘରେ ବା ୟୁନିଟ୍ ପ୍ଲେସ୍ରେ ଲେଖିବା ଏବଂ 1କୁ ଟେନ୍ଥ ପ୍ଲେସ୍ରେ ବା ଦଶକ ଘରେ ଲେଖିଦେବା। ପୁଣି କ'ଣ କରିବା ନା 3ର ସ୍କୋୟାର ନେଇଯିବା। 3ର ସ୍କୋୟାର ହେଉଛି 9, ଯାହାକୁ ଆମେ ଶତକ ଘରେ ଲେଖିଦେବା। ଏବେ କ'ଣ କରିବା ନା 34ର ଦୁଇଟି ଯାକ ଅଙ୍କର ଗୁଣଫଳରେ 2 ଗୁଣିଦେବା। 34ର ଦୁଇଟି ଯାକ ଅଙ୍କ ହେଲା 3 ଏବଂ 4। 3 ଏବଂ 4କୁ ଗୁଣିଲେ ହେଲା 12। 12ରେ 2 ଗୁଣିଦେଲେ ହେଲା କେତେ ନା 24। ଏଇ 24କୁ ଏବେ କ'ଣ କରିବା ନା 24ର ଏକ ଘର ଅଙ୍କ 4କୁ ଦଶ ଘରେ ଲେଖିଦେବା ଏବଂ ତାର ଦଶ ଘର ଅଙ୍କ 2କୁ ଶତକ ଘରେ ଲେଖିଦେବା। ସବୁ ସଂଖ୍ୟାକୁ ଏବେ ମିଶାଇଦେବା। ମିଶାଇଲେ କେତେ ହେଲା ନା 6କୁ ତଳକୁ ଓହ୍ଲେଇ ଆଣିବା। 1ରେ 4 ମିଶିଲା ହେଲା 5, ତାକୁ ଲେଖିବା ଦଶ ଘରେ ଏବଂ 9 ମିଶାଣ 2 ହେଲା 11। ଏବେ ସଂଖ୍ୟାଟି ଆମେ ପାଇଲେ 1156, ଯାହାକି ହେଉଛି 34ର ସ୍କୋୟାର ବା ବର୍ଗ। ବହୁତ ସହଜ ଲାଗୁଛି ନା ଏଇଭଳି ବର୍ଗ ନିର୍ଣ୍ଣୟ କରିବା? କିନ୍ତୁ ପ୍ରାକ୍ଟିସ୍ କଲେ ତୁମେ ଯେତେବେଳେ ଦରକାର ହଠାତ୍ ତାକୁ କରିଦେଇପାରିବ। ବିନା ପ୍ରାକ୍ଟିସରେ କିଛି ବି ସମ୍ଭବ ନୁହଁ। ସେଇଥିପାଇଁ ତ କୁହାଯାଏ, "Practice makes a man perfect" ବା ଅଭ୍ୟାସ ବଳେ ସର୍ବସିଦ୍ଧି। ଅଭ୍ୟାସ କରିବାକୁ ପଡ଼ିବ। ନିୟମିତ ଅଭ୍ୟାସ କଲେ ହିଁ ତୁମେ ଦରକାର ସମୟରେ ଏଇ ଟ୍ରିକ୍ ଆପ୍ଲାଏ କରିକି ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର ନିର୍ଣ୍ଣୟ କରିପାରିବ। ଏବେ ଚାଲ ଆଉ ଗୋଟିଏ ଉଦାହରଣ ନେଇକରି ଏଇ ଟ୍ରିକ୍ ଆପ୍ଲାଏ କରିକିରି ସ୍କୋୟାର ନିର୍ଣ୍ଣୟ କରିବା। ମୁଁ ନେଇଛି 75। 75ର ଏକ ଘର ଅଙ୍କ ହେଉଛି 5। 5ର ସ୍କୋୟାର ହେଉଛି 25। ଏବେ ଆମେ 25ର 5କୁ ଏକ ଘରେ ଲେଖିଦେବା ବା ୟୁନିଟ୍ ପ୍ଲେସ୍ରେ ଲେଖିବା ଏବଂ 2କୁ ଦଶ ଘରେ ଲେଖିଦେବା। ଏବଂ 7ର ସ୍କୋୟାର ହେଉଛି 49। 49ର ଏକ ଘର ବା ୟୁନିଟ୍ ପ୍ଲେସ୍ର ଡିଜିଟ୍ 9କୁ ଶତକ ଘରେ ଲେଖିବା ବା ହଣ୍ଡ୍ରେଡ଼ ପ୍ଲେସ୍ରେ ଲେଖିବା ଏବଂ 4କୁ ତାର ବାମ ପଟେ ଲେଖିଦେବା। ଏବେ 75ର ଦୁଇଟି ଯାକ ଅଙ୍କ ହେଉଛନ୍ତି 7 ଏବଂ 5, ଯାହାକୁ ଗୁଣିଲେ ହେଲା 7 ପଞ୍ଚା 35। ସେଥିରେ 2 ଗୁଣିଦେବା। 2 ଗୁଣିଦେଲେ କେତେ ହେଲା ନା 70। ଏଇ 70ର ଏକ ଘର ଅଙ୍କ 0 ବା 0କୁ ଦଶ ଘରେ ଲେଖିଦେବା ଏବଂ 7କୁ ଶତକ ଘରେ ଲେଖିକିରି ସମସ୍ତଙ୍କୁ ମିଶାଇଦେବା। ମିଶାଇବା। ମିଶାଇଲେ 5କୁ ତଳକୁ ଓହ୍ଲେଇ ଆଣିଲେ 2 ମିଶାଣ 0 ହେଲା 2, ତାକୁ ଦଶ ଘରେ ଲେଖିବା ଏବଂ 9 ମିଶାଣ 7 ହେଲା 16। 16ର 6କୁ ଶତକ ଘରେ ଲେଖିକିରି ହଜାରେ ଘରେ ଥିବା 4 ସହିତ 1 ମିଶାଇ ଦେଲେ ହେଲା 5, ହେଲା 5625, ଯାହାକି 75ର ସ୍କୋୟାର ବା ବର୍ଗ। ଲାଗିଲା ନା ସହଜ ସ୍କୋୟାର ନିର୍ଣ୍ଣୟ କରିବା? ଏଇଭଳି ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର ବା ବର୍ଗ ତୁମେ ସହଜରେ ଏଇ ଟ୍ରିକ୍ ଆପ୍ଲାଏ କରିକିରି ନିର୍ଣ୍ଣୟ କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।